ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ଆଉ ଆମେ ବି ବହୁତ ଖୁସିରେ ଅଛୁ, ଭଲରେ ଅଛୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ଆଜିର ଭିଡ଼ିଓରେ କ'ଣ ଅଛି, ଚାଲନ୍ତୁ ଦେଖିବା।
କ'ଣ?
ମାଛ ଦଉଛି, ଆମେ ଦେଖୁଛୁ କ'ଣ।
ମୁଁ କହିଲି ତୁମ ତିନି କଣ ପାଟିରେ ଶୁଭୁନି, କିଛି ନାହିଁ।
ମାଛ ଦଉଛନ୍ତି, ଦେଖନ୍ତୁ କେମିତି ମାଛ।
ମୁଁ ଦଉଛି, ସେ ବଇଛି ଦେଖିଲ।
ସେ ଭିଡ଼ିଓ କରୁଛି।
ତାକୁ ଧୋଇ ଆସିନି ମାଛ।
ନା, ଝିଅ ପିଲା କିଏ ଧୋଉଛି?
ଆଉ ଝିଅ ପିଲା ଧୋଉଛନ୍ତି ମାଛ?
ନା, କେହି ନାହିଁ। ଝିଅ ପିଲା ଖାଲି ଖାଆନ୍ତି, ପୁଅ ପିଲାମାନେ ଆଣିକି ସବୁ ଦିଅନ୍ତି। ଏଇଟା ଆମ ବାରିଆଡ଼େ, ମୁଁ ବାସନ ମାଜୁଛି।
ଯାହା ଦେଲେ ଖାଇବ, ଖତ ଖାଇବ, ଖତ।
ମାଛ କାଟା ହେଉଛି, ପୋଡ଼ା ହେବ ମାଛ ପୋଡ଼ା। ମାଛ ପୋଡ଼ାଟା ଭଲ ଲାଗେନୁ, ଖରାଦିନ ପୁଣି ପଖାଳ ଖାଇବା ନା।
ଝୋଳଟା
ବାଗ ଲାଗୁନି। ହଁ, କିଏ ଗରମ ଭାତରେ କିଏ
ପୋଡ଼ାକୁ ପଖାଳ ବଢ଼ିଆ।
ହଉ, କାଟିଦିଅ, ସବୁ କାଟିଦିଅ।
ଏ ସାଇଜ୍ ଠିକ୍ ଅଛି ତ?
ଦେଖିବା, ଠିକ୍ ଅଛି।
ସାଇଜ୍ ଠିକ୍ ଅଛି।
ହଁ, ଚଳିବ।
ବେଶୀ ଛୋଟ କଲେ ଫିଟିଯିବ ନା?
ହଁ, ଫିଟି ଯାଉଛି। ଏତିକି ସାଇଜ୍ ଠିକ୍ ଅଛି।
ଇଏ ବର୍ତ୍ତମାନ ଛଣା ହବ, ପଖାଳ ଦେଖା ହବ ନା?
ଭଜା ନା ସୋରିଷ ମସଲା?
ଭାଜିବ, ଛାଣିଦେଲେ।
ନା।
ଏତିକି ଭଜା ହବ, ଆଉ ଏତକ ପୋଡ଼ା ହବ, ରସୁଣ ଛଡ଼ା ହବ।
ଛଡ଼ା ହବ, ବସିକି ଛଡ଼ା ହବ।
ପିଠା ଦୁଇଟା କୁନ୍ଦା ହବ, ଭାତଟେ ହବ, ଡାଲିଟେ ହବ, ମାଛ ଟିକେ ହବ।
ମାଛ ଟିକେ ହବ, ତାପରେ?
ତତେ ଖିଆ ହବ। ମୁଁ ଛଡ଼େଇବି କି? ସବୁ ତ ମୁଁ କରିବି। ଆଉ ମାଛ ଛାଣିବି, ଧୋଇବି, କିଣିକି ଆଣିବି, ଖାଇବାକୁ ଦେବି, ରସୁଣ ଛଡ଼େଇବି ଆହୁରି।
ବହୁତ ହେଲ୍ପ କରୁଛନ୍ତି।
କାହିଁ ରସୁଣ ଏତିକି ତ ପାଇବନି, ମୋତେ ଆଉ ଦରକାର।
ହବ।
ମୋତେ ଆଉ ରସୁଣ ଦରକାର।
ଏଇଟା ଛଡ଼ା ହଉ, ମୁଁ ଉଠି ପଡୁଛି, ତମକୁ ଯଦି ଆଉ ଦରକାର ମୁଁ ଯାଉଛି।
ପଳା, ଦାଣ୍ଡ ଆଡ଼େ ପଳା। ଆଉ ଇଏ ଦେଖନ୍ତୁ କ'ଣ ମୁଁ ଆଣିଛି ମାଛ ସାଥିରେ।
ଫୁଟା।
ବିହନକୁ ଫୋଟକା ଭାଜି ଖାଇବା ମଜା ଲାଗିବ। କେବେ ଖାଇନ ବୋଧେ, ଆଜି ଖାଇବା। ଫୋଟକା ମୋତେ ବଢ଼ିଆ ଲାଗିବ, ଫୋଟକା, ବିହନ, ଚର୍ବି। ସରିଲାଣି, ଆଜିକା ପଖାଳ ଦେଖିଆ ହବ। ଆଉ ଦେଖନ୍ତୁ ଏଇଟା କ'ଣ, ଯେଉଁ ବିହନକୁ ଫୋଟକା ଆଣିଥିଲି, କାଟିକି ଭାଜିବି ପିସ୍ ପିସ୍। ଏଇଟା ଗୋଟେ
ଫୁଟିଗଲ, ଫୁଟିଗଲ।
ଫୁଟିବ। ବାଣ କିରା ବାଣ।
ସଇଲା, ମୋ କାମ ସଇଲା।
ହୁଁ, ତାହେଲେ ଖାଇବା।
ଖାଇବା।
ଏଇଟା ବଢ଼ିଆ ଲାଗିବ, ଏଇ ବିହନକୁ ଫୋଟକା ବଢ଼ିଆ ଲାଗିବ।
ରୋଷେଇଟା କେତେ ସହଜ, ଏ ଯୋଉ ରୋଷେଇଟା କେତେ କଷ୍ଟ।
କଷ୍ଟ କ'ଣ? ଆଉ ଦିନ ଆଗ ଯେଉଁ ଦୋକାନ ବସିକି ଯେଉଁ ଟେନସନ୍, ସେଇଟା କଷ୍ଟ ନୁହଁ?
ଛାଡ଼ ଦୋକାନ।
ହଁ, ହଉ, ମୋତେ ରୋଷେଇ ସବୁ ବଢ଼ିଆ। ଦେଖନ୍ତୁ, କାଲି ଜଲି ଆଇବ୍ରୋ
ମୋ ଆଖି ଭିତରେ ବସେଇ ଦିଅ।
ଆଇବ୍ରୋ ସେପ୍ କରିଛି। କେତେ କ୍ୟୁଟ୍ ଲାଗୁଛି, ପୁରା ହିରୋଇନ୍ ବୋପା ମାଲୋ ସବୁ। ହଁ, ଭୋକ ହେଲାଣି ତ ଜୋର କି? ହୁଁ, ପୁଅକୁ ତା ଜବର ଭୋକ ହେଲାଣି।
କହୁଛି ଜଲ୍ଦି ଭିଡ଼ିଓ କର, ମୁଁ ଖାଇବି।
ଖାଉନୁ ତୁ, ଭିଡ଼ିଓ କଥା କ'ଣ, ତୁ ତୋର ଖାଇବୁ ତ। ଖା, ଭୋକ ହେଲାଣି, ଖା, ଭିଡ଼ିଓ କ'ଣ? ଆଉ ଝିଅ ଆଜି ଖେଳି, ଆମେ ଅଧିକ ଖାଇଦେବୁ ତିନି ଜଣ ଯାକ। ମ୍ୟାଡ଼ାମକୁ ଭୋକ ହେବନି, ସକାଳେ ଗାଧୋଇଛନ୍ତି, ଖାଲି ଚୁଡ଼ା ଯୋଡ଼େ ଖାଇଛନ୍ତି ଆଜି। ଚୁଡ଼ା ବିସ୍କୁଟ ମିକ୍ସଚର, କ'ଣ ଚୁଡ଼ା ବିସ୍କୁଟ, ଚିନି ଚୁଡ଼ା ବିସ୍କୁଟ, ଅମୁଲ। ଆଉ ଝିଅ ତାର ଆସିଲେ ଖାଇବ, ଆମେ ଖାଇଦେଇ ଦୋକାନ ଯିବା। ଟଇଁଆ ତାର ଚାକୁ ଚାକୁ କଲାଣି।
ମୋ ଟଇଁଆ, ମୋ ଟଇଁଆ। ହଁ ହଉ।
A few moments later.
ଆମେ ଚାଲିଲୁ ଦଣ୍ଡ ଦେଖି, ଧୂଳି ଦଣ୍ଡ ହେଉଛି। ଆଉ ଏଠି ପୁଅ ଖଟା ଶୁଖେଇଛି, ଆମ୍ବ ଖଟା। ଚାଲିଲୁ ଆମେ ଦେଖି ଧୂଳି ଦଣ୍ଡ। ସେଇଆଡ଼େ ବାଇଆ ହେଉଛି, ବାଇଆ।
ବାଇଆ ବାହାରିଛି, ଝିଅ ଦେଖି ଡରୁଛି। ଏଇଠି ବାଇଆ ବୁଲ ବାଇଆ କୋଉଠି? ହଁ, ସେ ଏଇଆଡ଼େ ଯିବ, ସେ ଏଠି ଆସିବନି। ସେ ଏଇଆଡ଼େ ଯିବ, ଏଇଆଡ଼େ। ନା, ସେ ଏଠି ଆସିବନି, ସେ ଦଣ୍ଡ ଠିକ ଯିବ ନା। ଦେଖିଲୁ, ବାଇଆ ବୁଲୁଛି କେମିତି ଦେଖିଲୁ?
ଶିବୁଆ।
ସେ ଗଛ ଚଢ଼ିବା ଖସି ପଡ଼ିବ। ଗଛ ହାଣୁଛନ୍ତି ଡେଇଁକି, ଗଛରେ ଚଢ଼ିକି ହାଣୁଛନ୍ତି ଗଛ। ଗଛରେ ପଡ଼ି ତା ଗୋଡ଼ ଭାଙ୍ଗିଗଲା।
ସତରେ?
ନାଇଁ ମ, ଏ ଆକ୍ଟିଂ କରୁଛନ୍ତି। ତା ଦାଢ଼ି ପୁରେଇଲା କିରେ?
ଦାଢ଼ି ଥିଲା ବେଳେ ତାକୁ କିଛି ଦେଖାଯାଉନି।
ତା ଚୁଟି ଅନା ହଲୁଛି, ଉପୁଡ଼ିଯିବ।
ସେଇଟା ନକଲି ଲାଗୁଛି। ଏଇଟା ବାଇଆ ସତରେ ନା ଆକ୍ଟିଂ କରୁଛି?
ଗଳି ପଡ଼ିଲା ରେ, ଗଛ ମାଡ଼ି ଆସିଲା। ଦେଖିଲୁ ପୁଅ, ଦେଖିଲୁ, ତାପରେ ଗଛ ମାଡ଼ି ଆସିଲା। ତା ଟେକି ଟେକି ଠାକୁର ପାଖକୁ ଆଇଲାଣି। ଠାକୁର ଭଲ କରିବେ ଆଉ।
ତା ଗୋଡ଼ କଣ ହେଲା?
ତା ଗୋଡ଼ ଗଛ ମାଡ଼ି ବସିଲା ପରା।
ତା ଗାଡ଼ି ଦେଖ।
ହଁ।
ଭଲ ଗଲା। ତା ଦାଢ଼ି।
ଇଏ ସିଏ କହୁଛି ତା ବଡ଼ ଭାଇ ମିଳିବ। ଏଇ କରକୁ, ଏଇ କରକୁ, ଏଇ କରକୁ, ଇଆଡ଼େ, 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 ପଛକୁ ପଛକୁ, ଆଉ ଟିକେ କହୁଛୁ, ଇଆଡ଼େ କହୁଛୁ। ନାଇଁ ନାଇଁ, ଇଆଡ଼େ ପଛକୁ। କାମ ସରିଗଲା କି?
କାମ ଠାକୁରଙ୍କ ସରିବ ଆଉ।
ଦଣ୍ଡ ହଉଥିଲା।
ହୁଁ।
ଆମର କି ଦଣ୍ଡ ହଉଥିଲା? ତାଙ୍କରି ବାହାଘର, ଆଙ୍କରି ଚାଷ, ଆମର କଣ?
ତମର କଣ?
ମାନେ
ଦେଖ ଆଡ଼େ, ଦେଖ ଦେଖ।
ଗଡ଼ି।
ଗଡ଼ିବା ପାଇଁ ଯୋଉ ବାଘ ହବ। ଦେଖିଲୁ କେନ୍ତା ଖରାରେ କେନ୍ତା କଷ୍ଟ କରୁଛନ୍ତି। ଏଇଟା ଦଣ୍ଡ ପାଉଛନ୍ତି ସେ, ହେଲା କି? ଏଇ ଯୋଉ ଦଣ୍ଡ, ଖରାରେ ଗଡ଼ିଏ ତାତିରେ, ହେଲା କି? ତୁ ଗଡ଼ିବୁ, ଜାଣୁ, ତୁ ଗଡ଼ିବୁ। ବିଲ ତିଆରି କରାହେଉଛି, ହେଲା। ବିଲ ତିଆରି ହେଲା ପରେ ଧାନ ବୁଣା ହେବ, ହଳ କରାହେବ। ବିଲ, ସେ ବିଲ ଚାଷ ହଳ କରୁଛନ୍ତି। ନଙ୍ଗଳ ଠାକିଲା ଏଠି। ଠାକୁର ଆସିଲେ ତ ଧୂଳି ଦଣ୍ଡ ବନ୍ଦ ହେଲା ବୋଧେ। ଆମେ ପଳେଇ ଆସିଲୁ, ଝିଅ ରହିଲା। ପୁଅ ଆସେ ଆଗକୁ।
ହ୍ୟାଲୋ ବାବା।
ପୁଅ ଭୋକ ହେଲାଣି, ଖାଇବା। ଝିଅ ତାର ଦେଖୁଛି। ଆଉ ଭୋକ ଲାଗିଲା ଯେ ଆମେ ଘରକୁ ପଳେଇ ଆସିଲୁ ଖାଇବୁ ବୋଲି। ଆଉ ହେଇଛି ପଖାଳ ଭାତକୁ ମାଛ ପୋଡ଼ା, ଖାଇବା। ଭୋକ ଲାଗିଲାଣି। ପଖାଳ ଭାତକୁ ମାଛ ପୋଡ଼ାକୁ ଜଲି ଖାଉଛି, ପୁଅ ଖାଉଛି, ଝିଅ ଦେଖୁଛି ଦଣ୍ଡ। ଆଉ ଆସିଲାନି, ଆମେ ଖାଉଛୁ ତିନି ଜଣ ଯାକ, ଚାରି ଜଣ।
A few moments later.
ବର୍ତ୍ତମାନ ତଳ ଘରେ ରେଷ୍ଟ। ଆମ ଏସି ରୁମ୍ ତଳରେ ପୁରା ଏସି ଭଳିଆ ଲାଗୁଛି ନା? ଥଣ୍ଡା, ପୁରା ଥଣ୍ଡା, ପୁରା ଦାର୍ଜିଲିଂ ପୁରା, ନାଇଁ କି ପୁଅ?
ଇଏ କଣ କାରବାର?
ଦେଖ, ମୁଁ ଫ୍ୟାନ ନା ଲାଗୁ।
ଘରଟାକୁ କେମିତି ସଜାଡ଼ି ଦେଇକି କେମିତି କରିଛନ୍ତି।
ଡ୍ରମରେ ପଶିକି ଖେଳୁଛି।
ମାନେ ନିଜକୁ ନିଜେ ଘୋଡ଼ଣି।
ହଁ।
ତୁ ବସ ବସ, ଦେ ମାଡ଼ି ଦେ।
ମାରିଦେଲେ ଉଠି ପାରିବ ଯେ।
ଅଣନିଶ୍ୱାସୀ ହେଇଯିବ।
ଆଉ ନାଇଁ, ଆସାରେ ଆସାରେ ଡ୍ରମରେ ପଶିବାନି।
ଦେଖ।
ଭାତ ଖାଇସାରିଲା ପରେ ତରଭୁଜ ଟେଷ୍ଟ। ଖାଇସାରିଲା ପରେ ରେଷ୍ଟ।
ଆମେ ଟିକେ ଶୋଇ ପଇଲୁ।
ତମେ ଏଇଠି ଶୋଇବ, ମୁଁ ଆଗେ ଏଇଠି ଶୋଇବି।